ଆଗରେ ନାବାଳିକାକୁ ଜୋର ଜବରଦସ୍ତ ବିଷ ପିଆଇଲା ଅଜଣା ଯୁବକ। ଗୁରୁତର ଅବସ୍ଥାରେ ନାବାଳିକାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ମମତା ବିଶ୍ୱାଳ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ବାଞ୍ଝିପାଲି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ମମତାଙ୍କ ଘରକୁ ଇନସାର ଗ୍ରାମର ଜଣେ ଅଜଣା ଯୁବକ ଆସିଥିଲେ। ଠିକ୍ ସେତିକି ବେଳେ ଘରେ ପହଞ୍ଚିଥିଲେ ମମତାଙ୍କ ମା। ସେ ଦେଖିଥିଲେ ଜଣେ ଅଜଣା ଯୁବକ ତାଙ୍କ ଝିଅର ତଣ୍ଟିକୁ ଚିପି ତାଙ୍କୁ ବିଷ ପିଆଉଛି। ମା ସୁଷମା ବିଶ୍ୱାଳ ଏହାକୁ ବିରୋଧ କରିବାରୁ ଅଜଣା ଯୁବକ ତାଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ହେଲେ ଛାଡ଼ି ଯାଇଥିଲା ମୋବାଇଲ ଫୋନ୍। ଗୁରୁତର ଅବସ୍ଥାରେ ଝିଅକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହୋଇଯାଇଥିଲା ବୋଲି ଡାକ୍ତର ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି କରିଛି। ପୋଲିସକୁ ମଧ୍ୟ ଉକ୍ତ ମୋବାଇଲ ଜିମା ଦିଆଯାଇଛି।
ସୁଷମା ବିଶ୍ୱାଳ।
କେନ୍ ଗାଁର ତମେ?
ବାଞ୍ଝିପାଲି। ମୋର୍ ଝିକେ ଇଂସାର ପିଲା ଗୋଟେ ଆସିକରି ବିଷ ପିଏଇଦେଲା ଆଜ୍ଞା। ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଛଆଡ଼ୁ ହାତ୍କେ ନେଇକରି ନାକ୍କେ ଚିପି ଦେଇଥାଏ ଆର୍ ପିଅଉଥାଏ ଢକ୍ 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 କରି। ସେ ପିଲା ନାଁ ନି ଜାନି ଆଜ୍ଞା ମୁଇଁ।
ବାବୁ ତମ
ମମତା ବିଶ୍ୱାଳ।
କେତେ ବୟସ ହବା?
16 ବରଷ ହଉଛି ଏଇଟା।
କାଣା ହେଲା ତ
ସେ ପିଲା ଆଗରୁ ଆସୁଥିଲା କେବେ?
ମୁଇଁ ନି ଦେଖି ଆଜ୍ଞା, କେବେ ଆଉଥିଲା ନି ଆଉଥିଲା।
କାଇଁ ଥିଲେ ଇ ପିଆଲା ଆସିକିରି?
ସେ କ୍ୟା ଲାଗି ପିଆଲା ଯେ ମୁଇଁ ନି ଜାନି।
କାଣା ଲଭ୍ ଏଫଆଇଆର ଥିଲା କେଁ?
ମୁଇଁ ନି ଜାନି ଆଜ୍ଞା, ହେଟା ଯେନ୍ ଥିଲେ କହିଥିତି।
ଆଗରୁ ଆଉଥିଲା ଘରକେ?
କେଭେ ନି ଦେଖି ମୁଇଁ।
କେନ୍ ଥିଲା ସେ?
ଇଂସାରେ ବୋଲି ଆମ ନୁନି କହେଲା। ମୁଇଁ ପଚରାଲି ଯେ କେହିଁ ହେଇଥିଲା ବୋଇଲି ମୁଇଁ ଯେ ଇଂସାର ପିଲା ଗୋ ମା ବୋଇଲା। ତାର ନାଁ କହ ବୋଇଲି ବି ମୁଇଁ ନି ଜାନି ନାଁ ବୋଇଲା।
ତାପରେ
ତମେ ସେ ପିଲାକେ ଦେଖଲ ଆର୍ କେନ୍ତା କଲ?
ସେ ପିଲାକେ ଦେଖିଲି ମୁଇଁ, ଖେଦେଲୁ ରେ ଗାଡ଼ୁସା, ତୁଇ ମୋର୍ ଘର ବୁଡ଼େଇ ଦେଲୁ ବୋଇଲି, ଚଟକନେ ପିଟିଲି। ଚଟକନେ ପିଟିଲି ତେରେ ତତେ ଜୁହାର କରୁଛେ ମାସି ବୋଇଲା। ଜୁହାର କରୁଛେ ମାସି ବୋଇଲା ଆର୍ ବୋତଲକେ ପକେଇଦେଲା କି ଠଡ଼ନ କଲା ବୋତଲ। ତେରେ ଏତକରକା ଗଲା ଯେ ମୋର୍ ଦୁଇ ହାତ୍କେ ଧଇଲା ଆର୍ ବେଙ୍କ୍କେ ଧଇଲା ଆର୍ ହେନ୍ତା ଆଡ଼କେ ଘର ଆଡ଼କେ ଖସରେଇ ଦେଲା। ଖସରେଇ ଦେଲା ଆରୁ ପଲେଇଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।